ବୀର ପଦ୍ମନାଭପୁର ବିଦ୍ୟାଳୟରେ ବିଶ୍ଵନାଥ ରେଡ୍ଡୀଙ୍କ ଷଷ୍ଠତମ ଶ୍ରାଦ୍ଧ ଜୟନ୍ତୀ ପାଳନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମ୍ବଳା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୀର ପଦ୍ମନାଭପୁର ବିଦ୍ୟାଳୟରେ ବିଶ୍ଵନାଥ ରେଡ୍ଡୀଙ୍କ ଷଷ୍ଠତମ ଶ୍ରାଦ୍ଧ ଜୟନ୍ତୀ ଅନୁଷ୍ଠିତ ହୋଇଥିଲା। ଏସ୍ପିଏନ୍ଆର୍ ଛାତ୍ର ସଂଗଠନର ସମସ୍ତ ଛାତ୍ରମାନେ ଷଷ୍ଠତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ନିରାଡମ୍ବର ଭାବନା ମଧ୍ୟରେ ଆଡ଼ମ୍ବର ସହ ସମ୍ପୂର୍ଣ୍ଣ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନନୀୟ ଅତିଥି ଭାବରେ ଶ୍ରୀ ବାଳାମାଝୀ, ବିଶ୍ରବା ପାଇକ ଓ ରସାନନ୍ଦ ଘଡ଼େଇ ଯୋଗ ଦେଉଥିଲେ ଏବଂ ଭାଗୀରଥୀ ପଣ୍ଡା, ଉଦୟନାଥ ସେଠୀ, ଭେଙ୍କଟେଶ୍ୱର ନାରାୟଣ ମୋହନ ସ୍ୱାଇଁ ଓ ସମାଜସେବୀ ପ୍ରଫୁଲ୍ଲ ପ୍ରଧାନ ଅତିଥି ଭାବେ ଉପସ୍ଥିତ ଥିଲେ। ସୋମବାର ଦିନ ସଂଘ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ରୀତିନୀତି ଅନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ, ବିଭୁ ପ୍ରାର୍ଥନା, ଅତିଥି ପରିଚୟ ସହ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ, ଛାତ୍ରଛାତ୍ରୀଙ୍କ ସ୍ମୃତିଚାରଣ, ପୁରାତନ ଛାତ୍ରଙ୍କ ଅଭିଭାଷଣ, ଅତିଥିଙ୍କ ବକ୍ତବ୍ୟ, ପୁରସ୍କାର ବିତରଣ ସହ ସଭା ସାଙ୍ଗ ହୋଇଥିଲା। କାର୍ଯ୍ୟକ୍ରମରେ ବଡ଼ଡୁମ୍ବଳା, ସୁମନ୍ତପୁର, ବାଗଡ଼ା, କେ କଲୋନୀ, ବୌପଲ୍ଲୀ ଓ ବୀର ପଦ୍ମନାଭପୁର ବିଦ୍ୟାଳୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀ ଓ ବାଙ୍କେଶ୍ୱରୀ ବିଦ୍ୟାପୀଠର ଟପ୍ପରଙ୍କୁ ପୁରସ୍କାର ସହ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରେ ପରେ ପ୍ରସାଦ ସେବନ ପୂର୍ବକ କାର୍ଯ୍ୟସାରି ସର୍ବେ ଗୃହାଭିମୁଖୀ ହୋଇଥିଲେ। ସମସ୍ତେ ଏହି ଦିନଟିକୁ ସ୍ମରଣ ରହିବ ବୋଲି ପ୍ରତିକ୍ରିୟା ରଖିଥିଲେ।
ଆମର ଏ ଯେଉଁ ଦିଗପହଣ୍ଡି ଶିକ୍ଷା ଗୋଷ୍ଠୀ କେନ୍ଦ୍ର ଅଧୀନସ୍ଥ ବଡ଼ଡୁମଳା ପୋଷ୍ଟ ବଡ଼ଡୁମଳା ପଞ୍ଚାୟତ ଅଧୀନସ୍ଥ ଆମର ବୀରପଦ୍ମନାଭପୁର ପ୍ରାଥମିକ ବିଦ୍ୟାଳୟରେ ଆଜି ସ୍ୱର୍ଗତ ଆଦର୍ଶ ଶିକ୍ଷକ ବିଶ୍ଵନାଥ ରେଡ୍ଡି ସାର୍ଙ୍କର ଷଷ୍ଠ ଜନ୍ମ ବାର୍ଷିକ ଉତ୍ସବ ପାଳନ ହେଉଥିଲା। ଏଥିରେ ବହୁତ ତାଙ୍କ ବନ୍ଧୁ, ଛାତ୍ର, ପୂର୍ବତନ ଛାତ୍ର ଆଜି ଆସି ତାଙ୍କର ଆଜି ପ୍ରୋଗ୍ରାମକୁ, ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମର ବିଶ୍ଵନାଥ ରେଡ୍ଡି ସାର୍ ଜଣେ ଆଦର୍ଶ ଶିକ୍ଷକ ଥିଲେ। ତାଙ୍କେ ତାଙ୍କର ଜୀବନ କାଳରେ ନିସ୍ୱାର୍ଥପର ସେବା କରିଥିଲେ। ବହୁତ ଗୁଡ଼ାଏ ଆଚିଭମେଣ୍ଟ କରିଛନ୍ତି। ବହୁତ ଛାତ୍ରମାନଙ୍କୁ ଆଜି ମଣିଷ କରିଛନ୍ତି। ସେ ଜଣେ ମଣିଷ ତିଆରି କାରଖାନା ବି ଥିଲେ କହିଲେ ଭୁଲ ହେବ ନାହିଁ। ତ ତାଙ୍କୁ ଆଜି ମନେ ପକାଇ, ତାଙ୍କର ସ୍ମୃତିଚାଳନା କରି ଆଜି ଆମେ ତାଙ୍କ ସଭା ସମାପନ କରୁଛୁ ଏବେ।
ଧନ୍ୟବାଦ ଦେବି ଆପଣଙ୍କର ଖବର ଉପରେ ନଜର ପ୍ରସାରିତ ଖବରକୁ। ଆଜି ହେଉଛି ସ୍ୱର୍ଗତ ବିଶ୍ଵନାଥ ରେଡ୍ଡି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କର ଷଷ୍ଠତମ ଶ୍ରାଦ୍ଧ ଜୟନ୍ତୀ ତଥା ତାଙ୍କର ଆନୁକୂଲ୍ୟରେ ବା ତାଙ୍କର ପୁରାତନ ଛାତ୍ରମାନଙ୍କର ଆନୁକୂଲ୍ୟରେ ଏକ ସଂସଦ ଗଠନ କରାଯାଇଛି, ଯେଉଁଟାକି ପୁରାତନ ଛାତ୍ରଛାତ୍ରୀମାନେ ସମ୍ମିଳିତ ଭାବରେ ଉଦ୍ୟମ କରି ଆଜି ସାର୍ଙ୍କର ସ୍ମୃତି ଦିବସ ପାଳନ କରାଯାଉଛି। କାରଣ ଇଏ ସାଧାରଣ ଶିକ୍ଷକ ନଥିଲେ, ସେ ଜଣେ ଆଦର୍ଶ ଶିକ୍ଷକ, ପରୋପକାରୀ ଏବଂ ସଦାସର୍ବଦା ସେ ଛାତ୍ରଛାତ୍ରୀମାନଙ୍କୁ ଅବୈତନିକ ଭାବରେ ବିଦ୍ୟା ଶିକ୍ଷା ଦାନ କରି ସେ ଅନେକ ଛାତ୍ର ସୃଷ୍ଟି କରିଛନ୍ତି। ତାଙ୍କରି ଛାତ୍ରମାନେ ଆଜି ସାର୍ଙ୍କର ସ୍ମୃତିଚାରଣ କରି ତାଙ୍କର ଗୁଣଗାରିମାକୁ ଆଜି ଗାନ କରୁଛନ୍ତି।
ବିଶ୍ଵନାଥ ରେଡ୍ଡି ଅବସରପ୍ରାପ୍ତ ଶିକ୍ଷକଙ୍କର ଷଷ୍ଠ ବାର୍ଷିକ ଉତ୍ସବରେ ଆଜି ଗୋଟେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି। ସିଏ କିପରି ନିଜର ଛାତ୍ରଛାତ୍ରୀମାନଙ୍କୁ ସୁଶିକ୍ଷା ଦେଉଥିଲେ, ଭଲ ମଣିଷ ହେବା ପାଇଁ ନୂତନ ଉପଦେଶ ଦେଉଥିଲେ, ସମାଜରେ ଉପଯୁକ୍ତ ମଣିଷ ହେବା ପାଇଁ ଅନେକ ସଂସ୍କାର ମନୋବୃତ୍ତି ତାଙ୍କ ନିକଟରେ ପ୍ରେରଣ କରୁଥିଲେ ଏବଂ ଜଣେ ଆଦର୍ଶବାନ ପୁରୁଷ ହୋଇ କେମିତି ସମାଜରେ ସମାଜର ଲୋକମାନଙ୍କର ହିତ ସାଧନ କରିବ ତାହା ଶିକ୍ଷା ଦେଉଥିଲେ ଏବଂ ଜଣେ ଶ୍ରେଷ୍ଠ ମନସ୍ତତ୍ତ୍ୱବିଦ ହୋଇ ପିଲାମାନଙ୍କର ମାନସିକ ସ୍ତରକୁ ଲକ୍ଷ୍ୟ କରି ସୁଶିକ୍ଷା ଦେବାର ପନ୍ଥା ତାଙ୍କୁ ହିଁ ଭଲ ଭାବରେ ଜଣାଥିଲା ଏବଂ ଜଣେ ଉତ୍ତମ ଶିକ୍ଷକ ହିସାବରେ ଏହି ଅଞ୍ଚଳରେ ବେଶ ଜଣାଶୁଣା ହୋଇଥିବାରୁ ଆଜି ତାଙ୍କର ପୂର୍ବତନ ଛାତ୍ରଛାତ୍ରୀ ତଥା ତାଙ୍କର ବନ୍ଧୁ, ସହଯୋଗୀ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ତାଙ୍କର ଆଜି ସ୍ମୃତିଚାରଣ ସଭା କରୁଛନ୍ତି ତାଙ୍କର ପନ୍ଥାକୁ ଅନୁକରଣ କରିବା ନିମନ୍ତେ।